ପବିତ୍ର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ହାଟସାହି ପତିତ ପାବନ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଆଜକୁ ପ୍ରାୟ 8 ବର୍ଷ ଧରି ହାଟସାହି ପଞ୍ଚାୟତରେ ଏହି ଯଜ୍ଞ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଆସୁଛି। ଏହି ବର୍ଷ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଷଷ୍ଠୀରେ ଅଙ୍କୁରରୋପଣ, ଜଳାଯାତ୍ରା, ଅଗ୍ନିସ୍ଥାପନ, ସପ୍ତମୀରେ ଭଗବତୀଙ୍କ ପୀଠରେ ଚଣ୍ଡୀ, ଅଷ୍ଟମୀରେ ବିହିତରେ ଚଣ୍ଡୀପାଠ ଓ ନବମୀରେ ପୂର୍ଣ୍ଣାହୁତି କରାଯାଏ। ସୁନ୍ଦର ବୈଦିକ ରୀତିନୀତି ଅନୁଯାୟୀ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ଗୀତାପାଠ ଏବଂ ଭଗବାନଙ୍କର ସପ୍ତଶତୀ ଚଣ୍ଡୀରେ ଆହୁତି ବୈଦିକ ରୀତିନୀତି ଅନୁଯାୟୀ କରାଯାଇଥାଏ। ପ୍ରାୟ 60ରୁ 70 ଲିଟର ଶୁଦ୍ଧ ଗାଈ ଘିଅରେ ଏହି ଯଜ୍ଞ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିଥାଏ ଏବଂ ଶେଷ ଦିନରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ବିଶେଷ କରି ମନୋରଞ୍ଜନ ପାଇଁ ମୀନା ବଜାର ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଥାଏ।
ବର୍ଣ୍ଣାନାମର୍ଥସଂଘାନାଂ ରସାନାं ଛନ୍ଦସାମପି ମଙ୍ଗଳନାନାं ଚ କର୍ତ୍ତାରୁ ବନ୍ଦେ ବାଣୀ ବିନାୟକौ। ଭଗବାନଙ୍କର ଅପାର କରୁଣା ଯାହୁ ପବିତ୍ର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀର ଅଙ୍କୁରାରୋପଣ, ସପ୍ତମୀରେ ଜଳଯାତ୍ରା ଅଗ୍ନିସ୍ଥାପନ, ସପ୍ତମୀରେ ଭଗବତୀଙ୍କ ପୀଠରେ ଚଣ୍ଡୀ ଏବଂ ଅଷ୍ଟମୀ ଭିତରେ ଚଣ୍ଡୀପାଠ, ନବମୀରେ ପୂର୍ଣ୍ଣାହୁତି କରାଯାଏ। ସୁନ୍ଦର ବୈଦିକ ରୀତିନୀତି ଅନୁସାରେ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ଗୀତାପାଠ ଏବଂ ଭଗବାନଙ୍କର ସପ୍ତଶତୀ ଚଣ୍ଡୀର ଆହୁତି, ଯଜ୍ଞ ପୂର୍ଣ୍ଣାହୁତି ଅନେକ ରୀତିନୀତି ଅନୁସାରେ, ବୈଦିକ ରୀତି ଅନୁସାରେ ଏବଂ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ବିଶେଷତ୍ୱ ହେଉଛି ଶୁଦ୍ଧ ଗାଈ ଘିଅରେ ଆମେ କରୁ। ଏଠି ପ୍ରାୟତଃ 60ରୁ 70 କିଲୋ ଶୁଦ୍ଧ ଗାଈ ଘିଅ ଏଠାରେ ଆସି ପହଞ୍ଚେ। ସୁନ୍ଦର ଭାବରେ ସମସ୍ତଙ୍କ ଯଜ୍ଞକର୍ମ ସମ୍ପାଦନ କରାଯାଏ ଏବଂ ବହୁତ ଲୋକମାନଙ୍କ ସମାଗମ ବିଶ୍ୱାସ ରହିଛି। ବିଶ୍ୱାସ ହରି ତର୍କେ ବହୁ ଦୂର। ପତିତପାବନ ଦେବ, ତୀର୍ଥେଶ୍ୱର ଦେବ, ମା ଭଗବତୀ ବନଦୁର୍ଗା ଦେବୀ ମହାବୀରଙ୍କ ପ୍ରାଙ୍ଗଣରେ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ବିଶ୍ୱାସରେ ରହିଛି, ରହୁଛି, ରହିବ ଏବଂ ବିଶ୍ୱ କଲ୍ୟାଣ ନିମନ୍ତେ ଏ ବନ୍ତଳସିଂହ ଗ୍ରାମର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ, ଭକ୍ତମାନେ ଉଦ୍ୟୋକ୍ତା ସହିତ ସମସ୍ତଙ୍କର ସହଯୋଗରେ ଏ ଯଜ୍ଞ ସାଫଲ୍ୟମଣ୍ଡିତ ହେଉଛି। ଏହା 3 ଦିନ ଧରି ଚାଲି ରହୁଛନ୍ତି। ଅଙ୍କୁରାରୋପଣ ଆରମ୍ଭ କଲେ 4 ଦିନ ହେଉଛନ୍ତି ଏବଂ ଏହା ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏଠାରେ ପତିତପାବନ ଦେବ, ପ୍ରତିଷ୍ଠା ବାର୍ଶ୍ୱ ଦେବତା ଏବଂ ମା ଭଗବତୀ ବନଦୁର୍ଗା ଥିଲେ ପୀଠସ୍ତରୀ। ତାଙ୍କରି ଅନୁସାରେ, ତିଥି ରୀତି ଅନୁସାରେ, ବୈଦିକ ରୀତି ଅନୁସାରେ ଯଜ୍ଞ ସମ୍ପାଦନ ହୁଏ।
ପ୍ରହ୍ଲାଦ ରାଉତ, ଡାକନା କମିନା, ଏ ମନ୍ଦିରର ପରିଚାଳନା କମିଟି ତଥା ଗ୍ରାମବାସୀ ତରଫରୁ କହୁଛି। ଏଠି ଅନେକ ଫଙ୍କସନ୍ ଚାଲିଛି। 12 ବର୍ଷ 13 ଯାତ୍ରା ଭଳି ସବୁ ଠାକୁର ଅଛନ୍ତି। ହେଲେ ଆମର ଅନେକ ଫଙ୍କସନ୍ ମଧ୍ୟରେ 8 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଗ୍ରାମବାସୀ ତରଫରୁ ହେଉଛି। ଏଇଟା ହେଉଛି ପତିତପାବନ ଦେବ, ତୀର୍ଥେଶ୍ୱର ଦେବ, ମହାବୀର ଏବଂ ମା ବନଦୁର୍ଗାଙ୍କ ତୀର୍ଥ। 8 ବର୍ଷ ହେଲା। ଏଠି 2000ରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଏବଂ ମୀନା ବଜାର, ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ଭଲ ଭାବରେ ହେଉଛି। ସବୁ ବହୁତ ଲୋକ ଭିଡ଼ ସମାଗମ ହେଉଛି।
ମହାଯଜ୍ଞରେ ଆପଣ ଆସିଥିଲେ, କ'ଣ କହିବେ ଏହାକୁ ନେଇ?
ଯଜ୍ଞ ମହାଯଜ୍ଞରେ ମୁଁ ଯୋଗ ଦେଇ ନିଜକୁ ଯେଉଁ ଭକ୍ତି ମାର୍ଗରେ ସମର୍ପିତ କରିଛି। ଏ ହେଉଛି ବନ୍ତଳସିଂହ ଗ୍ରାମର ଗ୍ରାମ ଦେବତାଙ୍କ ପାଖରେ ଯେଉଁ ମହାଯଜ୍ଞ ହେଉଛି, ଏଥିରେ ସମସ୍ତ ଜନସାଧାରଣ, ଏ ଗାଁର ସମସ୍ତ ଜନସାଧାରଣ, ଭକ୍ତମାନଙ୍କର ମୁଁ ଶୁଭକାମନା କରୁଛି।
ପିପିଲିରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, A1 Odisha.